ଜମିପଟ୍ଟା କାଗଜପତ୍ର କରାଇ ଦେବା କହି 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଆରଆଇ ବିଭୁଦତ୍ତ ସାହୁ ଧରାପଡ଼ିଲେ। ବାଲିକୁଦା ତହସିଲ ମଲ୍ଲିକାପୁର ଆରଆଇ ବିଭୁଦତ୍ତ ସାହୁ ଆଜି ଅଳାବଳ ଗ୍ରାମର ନିମାଇ ଜେନାଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। ଘରବାରି ଜମି ପଟ୍ଟା କରାଇ ଦେବା ନିମନ୍ତେ ନେଉଥିଲେ ଲାଞ୍ଚ। ଲାଞ୍ଚ ନେବାବେଳେ ପୂର୍ବରୁ ପ୍ରସ୍ତୁତ ରହିଥିବା ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ କାବୁ କରିଥିଲା। ଜମିପଟ୍ଟା କାଗଜପତ୍ର କରାଇ ଦେବା କହି 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଆରଆଇ ବିଭୁଦତ୍ତ ସାହୁ ଧରାପଡ଼ିଲେ। ବାଲିକୁଦା ତହସିଲ ମଲ୍ଲିକାପୁର ଆରଆଇ ବିଭୁଦତ୍ତ ସାହୁ ଆଜି ଅଳାବଳ ଗ୍ରାମର ନିମାଇ ଜେନାଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। ଘରବାରି ଜମି ପଟ୍ଟା କରାଇ ଦେବା ନିମନ୍ତେ ନେଉଥିଲେ ଲାଞ୍ଚ। ଲାଞ୍ଚ ନେବାବେଳେ ପୂର୍ବରୁ ପ୍ରସ୍ତୁତ ରହିଥିବା ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ କାବୁ କରିଥିଲା। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, G24 Odisha.